ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। SSB ତରଫ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି। ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। ମୁଁ ଏଲିଜିବିଲିଟି କ୍ରାଇଟେରିଆ ଆଉ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଡିଟେଲ୍ସ ପୁରା କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପୁରା A to Z criteria SSBର ଟ୍ରେଡମେନ୍ ଏବଂ ଡ୍ରାଇଭର ପୋଷ୍ଟ।
ଏଇଟା ଅଛି SSBର ଅଫିସିଆଲ ୱେବସାଇଟ୍ଟା। ଏ ୱେବସାଇଟ୍ରେ ମୁଁ ଯାଇକି ତୁମକୁ ଦେଖିଦେଉଛି, ଆଡ଼ଭର୍ଟାଇଜମେଣ୍ଟଟା ପୁରା ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଛି। ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବ, ତାପରେ ଡିଟେଲ୍ସ ଜାଣିପାରିବ। ଏଇଠି ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିକି ଆମେ ନୋଟିସଟା ପୁରା ଡିଟେଲ୍ସ ଦେଖିବା। ଦେଖ, ଅଫିସିଆଲ ନୋଟିସଟା ଏଟା ପୁରା। ଏ ନୋଟିସଟା ଆମେ ଦେଖିବା ଯେ କେତେ ପୋଷ୍ଟ ଅଛି, କେଉଁ ପୋଷ୍ଟ କେତେ ଅଛି ଆଉ କେଉଁ କେଉଁ ପୋଷ୍ଟ ବାହାରିଛି। ଟୋଟାଲ୍ କେତେ 827ଟା ପୋଷ୍ଟ ବାହାରିଛି, କିଏ କ୍ୟାଟାଗୋରୀ କେତେ ରିଜର୍ଭେସନ୍ ଅଛି, ଅନଲାଇନ୍ ଆପ୍ଲିକେସନ୍ ଫି କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଦେଖିବା। ଏବେ ତୁମକୁ ଟିକେ ଆଉ ଟିକେ ସହଜ ହେବା ପାଇଁ ମୁଁ ଆଉ ଟିକେ ଅଲଗା ୱେବସାଇଟ୍କୁ ନେଇଯାଉଛି, ମାନେ ସେ ମାନେ ସରଳ ଲେଖା ହେଇଛି ସେ ଜାଣିବା ପାଇଁ। ଠିକ୍ ଅଛି। ଏଇଟା ଟିକେ ତୁମକୁ ଡିଫିକଲ୍ଟ, ବହୁତ ଲେଖା ଅଛି ତ ତଥାପି ମୁଁ କହିଦେବି ତୁମକୁ, ହାଲକା ଟିକେ କହିଦେଉଛି। ତ ମୁଁ ତୁମକୁ ସରଳ ୱେବସାଇଟ୍ ନେଇଛି। ତାପରେ ଆଉ ବାକି ଯାହା ରହିଲା, ଫିଜିକାଲ୍ ଇଭେଣ୍ଟରେ କ'ଣ କେମିତି କିଛି ହେବ, ସେଇଟା ଏ ୱେବସାଇଟ୍ ଆସି ତୁମକୁ କଥା ହେବା। ଠିକ୍ ଅଛି, ଆସ, ସେଇ ୱେବସାଇଟ୍କୁ ତୁମକୁ ନେଇଯାଉଛି। ଏଠି ଦେଖ, ତୁମ ଫଟୋ, ତୁମର ଆକ୍ସେପ୍ଟେବୁଲ୍ ଫଟୋ କେମିତି ହେଇଥିବା ଦରକାର। ଏମିତି ପୁରା ଫଟୋ ହେଇଥିବା ଦରକାର। ଫଟୋ କେମିତି ତେଢ଼ା ହେବନି, ଉଲ୍ଟା ହେବନି, ପୁରା କ୍ଲିୟର୍ ହେଇଥିବା, ଚଷମା ପିନ୍ଧିବନି, ଠିକ୍ ଅଛି, ବ୍ଲର୍ ହେଇଥିବନି। ସିଗ୍ନେଚର୍ ବି ସେମିତି ହେବ, ନର୍ମାଲ୍ ପୁରା ସିଗ୍ନେଚର୍ ରହିବ, ତେଢ଼ା ରହିବନି, କଲର୍ ବାଲା ରହିବନି, ପୁରା ସଜା ପୁରା ଫେସ୍ ବାଲା ଫଟୋ ରହିଥିବା ଦରକାର ଅପଲୋଡ଼ କଲାବେଳେ। ଯଦି ଆମେ ଦେଖିବା, ତୁମକୁ ସରଳ ତୁମକୁ ଦେଖେଇ ଦେଉଛି, ଆସନ୍ତୁ। ଦେଖ, ଏଇଠି ଆରାମସେ ଦେଖିଲ, ଅର୍ଗାନାଇଜେସନ୍ କିସ ସବୁ ଦେଖିନେବ। SSB ଦେଖିପାରୁଥିବ, ସଶସ୍ତ୍ର ସୀମା ବଲ, କନଷ୍ଟେବଲ ଆଉ କନଷ୍ଟେବଲ ଟ୍ରେଡ୍ସମ୍ୟାନ୍ ଏବଂ ଡ୍ରାଇଭର ପୋଷ୍ଟ ବାହାରିଛି। ନମ୍ବର ଅଫ୍ ପୋଷ୍ଟ ହେଉଛି 827ଟା ପୋଷ୍ଟ ବାହାରିଛି। ଆପ୍ଲାଏର ଲାଷ୍ଟ ଦେଖା 20/4/2026। ଅନଲାଇନ୍ ମୋଡ଼ର ଆପ୍ଲାଏ ରହିବ। ଦେଖ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଦେଖ, ssb.government.in official website. Official website ଯାଇକି ଆପ୍ଲାଏ ନିଜେ କରିପାରିବ, ନିଜ ମୋବାଇଲରେ କରିପାରିବ। ଦେଖ, ଏଇଟା ଆପ୍ଲାଏ ଷ୍ଟାର୍ଟ ହେଉଛି ଆମର 21/3/2026, ମାନେ କାଲିଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ 20/4/2026 ଲାଷ୍ଟ ଡେଟ୍। ଏକ୍ଜାମ୍ ଡେଟ୍ କିଛି ମେନସନ୍ ହେଇନି, ସେଟା କମିଂ ସୁନ୍ ଅଛି, ଜଲ୍ଦି ହିଁ ଏକ୍ଜାମ୍ ହେବ। ଏ ଦେଖ, ଏଜ୍ଟା ତୁମର କେବେଠୁ କାଉଣ୍ଟ ହେବ? ଏଇଟା ତୁମର ପୁରା କାଲି 20 ତାରିଖ ବି କାଉଣ୍ଟ ହେବ, ମାନେ 20/4/2026ରୁ ହିଁ ତୁମର ଏଜ୍ କାଉଣ୍ଟ ହେବ। ଦେଖ, ତୁମର ଏଜ୍ କେ ପୋଷ୍ଟର କେତେ ଏଜ୍ କିସ ଅଛି ଦେଖିନେବା। ଏଠି ଦେଖ, ତୁମର କନଷ୍ଟେବଲ ଭେଟନାରୀରେ ତାର 28ରୁ 27, 18ରୁ 27 ବର୍ଷ ଅଛି ଏବଂ ଡ୍ରାଇଭରରେ 18ରୁ 27 ଅଛି। ତାପରେ କନଷ୍ଟେବଲ ଗାର୍ଡେନରରେ ଅଛି 18ରୁ 23। ସେମିତି କନଷ୍ଟେବଲଟା ୱାଟର କ୍ୟାରିୟରରେ ଅଛି 18ରୁ 23। ଓକେ, ରିଲାକ୍ସେସନ୍ ବି ଅଛି ନା। ତାପରେ ସେମିତି ଟେଲର ଅଛି 18 23। ତାପରେ ସବୁ ଏଇ ୱାସରମ୍ୟାନ୍ରେ 18ରୁ 23, ବାର୍ବର 18 23, ୱେଟର ଅଛି 18ରୁ 25, କାର୍ପେଣ୍ଟର 18ରୁ 25, ନର୍ସିଂ ସେଥିରେ ବି ଅଛି 18ରୁ 27। ତାପରେ ଆପ୍ଲିକେସନ୍ ଫି ରହିବ କେତେ ଦେଖିନି ଏଠି। ଆପ୍ଲିକେସନ୍ ଫି କ୍ୟାଟାଗୋରୀ ୱାଇଜ୍ ଅଛି। ତୁମର ରହିଲା ଜେନେରାଲ OBC 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ବାକି SC ST ସେମାନଙ୍କର କିଛି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଅନଲାଇନ୍ ମୋଡ଼ରେ ରହିବ ଏଇଟା। ତା ଦେଖିବା, ଗୋଟେ ପୋଷ୍ଟ ଦେଖିବା, କେଉଁ କେଉଁ ପୋଷ୍ଟରେ କେତେ ଅଛି କ୍ୟାଟାଗୋରୀ ୱାଇଜ୍ର। ଏଠି ଦେଖ, ତୁମର UR ଅଛି, ଭେଟନାରୀ ଅଛି 21ଟା। ଇଏ ବାକି ଟୋଟାଲ୍ ମୁଁ ଟୋଟାଲ୍ କହିଦେବି, ତୁମେ ଦେଖିନେବ ଟିକେ। SCର ସେମିତି ଛଅଟା, 34ଟା ରହିଲା। ଟୋଟାଲ୍ ଭେଟନାରୀର ପୋଷ୍ଟ ରହିଲା 34ଟା। ସେମିତି ଦେଖିନେବା, ଡ୍ରାଇଭର ରହିଲା ହେଉଛି କ'ଣ ଫଲ୍, କେବଳ ଡ୍ରାଇଭର କେବଳ ମେଲ୍ ପକାଇ ପାରିବେ, ହେଲା। ଟୋଟାଲ୍ ହେଉଛି 553ଟା କ୍ୟାଟାଗୋରୀ ୱାଇଜ୍, ତୁମେ ଏଠି ଦେଖିନିଅ, ଠିକ୍ ଅଛି। ସେମିତି ଗାର୍ଡେନର ହେଉଛି 41ଟା। ଆଗକୁ ବଢ଼ିବା ଆମେ। ୱାଟର କ୍ୟାରିୟରରେ ପାଞ୍ଚଟା, ଏଠି ଦେଖିନିଅ। ତାପରେ କେବୁଲର ହେଉଛି 25ଟା, ଟେଲରର ହେଉଛି 41ଟା, ସେମିତି ୱାସରମ୍ୟାନ୍ର ହେଉଛି 74ଟା, ବାର୍ବର ସେମିତି 43, ୱେଟରର ଅଛି, ୱେଟର ତିନିଟା, କାର୍ପେଣ୍ଟର ହେଉଛି ସାତଟା। ତାପରେ ଦେଖିବା ଏଠି ଟୋଟାଲ୍ କ୍ୟାଟାଗୋରୀ UR ସେମିତି ଟୋଟାଲ୍ 343ଟା ରହିଲା। ଯେଉଁ ଅଦର କ୍ୟାଟାଗୋରୀ ସବୁ ଯେଟା ରହିଲା, ସେଟା ସରମୋଡ଼ ହେଉଛି 827ଟା ପୋଷ୍ଟ ତୁମର ରହିଲା। କ୍ୱାଲିଫିକେସନ୍ ତୁମର ସବୁ ଦେଖିନିଅ, କେଉଁ ପୋଷ୍ଟରେ କେମିତି ସେ କ୍ୱାଲିଫିକେସନ୍ ଅଛି। ଏ ଦେଖିଥିବେ, କନଷ୍ଟେବଲ ଭେଟନାରୀରେ 10 ଏବଂ 1 ଇୟର୍ ଏକ୍ସପିରିଏନ୍ସ ଦରକାର। ସେମିତି ଡ୍ରାଇଭର ଦରକାର 10 କ୍ଲାସ୍, ହେଭି ଲାଇସେନ୍ସ ଯାହା ଥିବ ସେ ଆପ୍ଲାଏ କରିପାରିବ, ଲାଇଟ୍ ବାଲା ହେଇପାରିବ ନାହିଁ। ଏମିତି ଆଉ ବାକି ପୋଷ୍ଟ ବି ଦେଖିନିଅ ତୁମେ। ଏଠି ITI ଦରକାର 10 ନହେଲେ 2 year experience or ITI ଦରକାର, 1 ଇୟର୍ ITI ଦରକାର ବା ଡିପ୍ଲୋମା ଦରକାର, ସେମାନେ ହେଉଛି ଗାର୍ଡେନର ପକାଇ ପାରିବେ।
ତୁମର ଲାଇସେନ୍ସ ବି ଥିବା ଦରକାର। ଯେଟା ବି ତୁମେ ଆପ୍ଲାଏ କରିବ, ତାର ଲାଇସେନ୍ସ କି ଯାହା ତୁମର କ୍ୱାଲିଫିକେସନ୍ ମାଗିଛି, ସେଇଟା ନିହାତି ତୁମର ରହିଥିବା ଦରକାର। ସେମିତି ଗାର୍ଡେନର ସେମିତି 10 କ୍ଲାସ୍ ପାସ୍ କରିଥିବା ଦରକାର, 2 year experience, 1 year ITI, ନହେଲେ 2 ଇୟର୍ ଡିପ୍ଲୋମା ଏଇଟା କରିଥିବା ଦରକାର। ଦେନ୍ ଯାଇକି ତୁମେ ଏଇ ଗାର୍ଡେନର ପକାଇ ପାରିବ, ଠିକ୍ ଅଛି। ସେମିତି ୱାଟର କ୍ୟାରିୟର ସେମିତି ଅଛି, 10 କ୍ଲାସ୍ ପାସ୍ କରିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ, ନହେଲେ ITI, 2 year experience ଅବା ନହେଲେ ITI ହେଉଛି ଗୋଟେ ବର୍ଷ କରିଥିବା ଦରକାର, ନହେଲେ 2 ଇୟର୍ ଡିପ୍ଲୋମା କରିଥିବା ଦରକାର। ଦେନ୍ ଯାଇକି ତୁମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଠିକ୍ ଅଛି। ସେମିତି ବାକି ରହିଲା ପୋଷ୍ଟ ଦେଖିନି ତୁମେ ଟେଲରରେ, କାରବାରରେ 10 କ୍ଲାସ୍ ପାସ୍, 2 ଇୟର୍ ସବୁ ଦେଖିପାରୁଥିବ। ଏଠି ସେମ୍ କ୍ୱାଲିଫିକେସନ୍ ଅଛି। ଏଇଟା ଦେଖିନିଅ, ଏଇଟା ବାର୍ବର, ୱାଟର କ୍ୟାରିୟର ହେଲା, କାର୍ପେଣ୍ଟର ସବୁର। ତାପରେ ଏଇଟା ଦେଖିଦି, ଏଟା ଦେଖ, ନର୍ସିଂ ଏଇଟା ଦେଖିନିଅ। କନଷ୍ଟ୍ରକ୍ସନ ନର୍ସିଂ 10 କ୍ଲାସ୍ ପାସ୍ କରିଥିବା ଦରକାର, ପୁଣି ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବା ଦରକାର, 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର, ଦେନ୍ ତୁମେ ଆପ୍ଲାଏ କରିପାରିବ, ଠିକ୍। ନେକ୍ସଟ ହେଲା ସିଲେକ୍ସନ୍ ପ୍ରୋସେସଟା କେମିତି ଦେଖ। ପ୍ରଥମେ ତୁମର ଫିଜିକାଲ୍ ହେବ, ହେଲା। ମୁଁ କଥା ଆମେ ଫିଜିକାଲରେ କ'ଣ କ'ଣ ଇଭେଣ୍ଟ ହେବ ଡିଟେଲ୍ସ କଥା। ପ୍ରଥମେ ଫିଜିକାଲ୍ ହେବ, ସେକେଣ୍ଡ ରିଟିନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ଯେଟା ସ୍କିଲ୍ ଟେଷ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ୍, ତାର ମେଡ଼ିକାଲ, ତାର ଫାଇନାଲ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ଏବେ ଦେଖିବା ସିଲାବସ୍ ଡିଟେଲ୍ସ ଆମେ ଦେଖିବା। ମୁଁ ତୁମକୁ ନେଇଯାଉଛି ଅଫିସିଆଲ ୱେବସାଇଟ୍ କି। ଏଇଟା ଆଉ ଗୋଟେ ଜିନିଷ ଦେଖ, ଯେତେ କ୍ୟାଟେଗୋରୀ ଥାଉ 10% ରିଜର୍ଭେସନ୍ ରହିବ ତୁମର। ଏଇ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10% ରିଜର୍ଭେସନ୍ ରହିବ, ଠିକ୍ ଅଛି। ତାପରେ ଆକୁ ଦେଖିନେବା, ଏଠି ସ୍ୟାଲେରୀ ଟିକେ ଦେଖିନେବା। ଏଠି ସ୍ୟାଲେରୀ ତୁମର ଦେଇଦେଇଛି, ସ୍ୟାଲେରୀ ଟିକେ ଦେଖିନିଅ। ସ୍ୟାଲେରୀ ତୁମର ଏଠି ଅଛି ଦେଖ, ଲେଭେଲ୍ 3ର ସ୍ୟାଲେରୀ ରହିବ 21,700ରୁ 69,100 ପର୍ଯ୍ୟନ୍ତ ତୁମ ସ୍ୟାଲେରୀ ପାଇବ ଏଇ ପୋଷ୍ଟର, ଠିକ୍ ଅଛି। ଦେଖିନେବ ଟିକେ ପୋଷ୍ଟ କ'ଣ ଅଛି। ଆଉ ତଳକୁ ଯିବା ତ କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିଦେଇଛି। କ୍ୱାଲିଫିକେସନ୍ ଡିଟେଲ୍ସ ସେମ୍ ଜିନିଷ, ସେ ନୋଟିସ୍ ଯାଏ, ନୋଟିସ୍ ସେଥିରେ ଯାହା ଲେଖା ହେଇଛି ମୋତେ ବୁଝିବା ସୁବିଧା ହେବ, ସେଥିପାଇଁ ତୁମ ସେ ନୋଟିସ୍ଟା ଦେଖିଲି। ବାକି ନହେଲେ ତାର ୟାର ଭିତରେ କିଛି ଫରକ ନାହିଁ। ଏଇ ଏଜ୍ ରିଲାକ୍ସେସନ୍ ବି ଦେଇଛି, କାହାର କେତେ ଯଦି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଦେଖ। ଏଠି ତୁମର ନର୍ମାଲ୍ ଦେଇଛି SC ST age relaxation ସବୁ ଡିଟେଲ୍ସ ଦେଇଛି, କ୍ୟାଟେଗୋରୀ ୱାଇଜ୍ ଦେଇଛି। SC ST ଛୁଆଙ୍କ 5 ବର୍ଷ ରିଲାକ୍ସେସନ୍ ମିଳିବ, ବାକି OBC ମାନଙ୍କ 3 ବର୍ଷ, ଏକ୍ସ ସର୍ଭିସ୍ 3 ବର୍ଷ, ଠିକ୍ ଅଛି, ଡ୍ୟୁରିଂ ମିଲିଟାରୀ ସର୍ଭିସ୍। ଆଚ୍ଛା ହଉ, ତାପରେ ଅଲଗା ସବୁ ରହିଲେ ଯିଏ ସବୁ ବାକି ଜାମ୍ମୁ କାଶ୍ମୀର ତ ଆମର ଓଡ଼ିଶାରେ ସେମିତି କିଛି ନାହିଁ। ବାକି ଆମ ଓଡ଼ିଶାରେ କେବଳ ନର୍ମାଲ୍ ଦେଖ ଏଠି SC ST OBC ଆଉ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କୁ 3 ବର୍ଷ, କାହାକୁ 5 ବର୍ଷ, ତୁମ ଅଲରେଡ଼ି କହିଦେଇଛି, ସେଇଟା ଦେଖିନେବ, ଠିକ୍ ଅଛି। ବାକି ରହିଲା ଆଗକୁ ଦେଖିବା ତୁମର ଏଠି ଦେଖ, ତୁମର ଫଟୋର ସାଇଜ୍ ବି ସେ ଦେଇଛି, କେଉଁ ଫଟୋଟା ତୁମର କେଉଁ ସାଇଜ୍ରେ ଆପ୍ଲାଏ କରିବ। ଏଠି ଦେଖିପାରୁଥିବେ ଫଟୋ ସାଇଜ୍ ଆମର 12 କେବି ହେଉଛି ସବୁଠୁ ହାଇଏଷ୍ଟ ରଖିବ, ନହେଲେ 4 କେବିରୁ ଉପରକୁ ରଖିବ, ଠିକ୍ ଅଛି। ପିକ୍ସେଲ୍ ଯଦି ଆପ୍ଲାଏ କରିବ 100ରୁ 120। ଦେଖିପାରୁଥିବ ସେମିତି ସିଗ୍ନେଚର୍ ବି ସେମିତି ଅଛି, ସେମ୍ ସିଗ୍ନେଚର୍ ବି JPG ଫଟୋଟା ତୁମର ଆପ୍ଲାଏ କରିବ JPGର, ଏଇ ବି ସିଗ୍ନେଚର୍ ବି JPG ମୋଡ଼ରେ ତୁମର ଆପ୍ଲାଏ କରିବ, ମାନେ ଅପଲୋଡ଼ କରିବ। ଯେତେବେଳେ ଅପଲୋଡ଼ କରିବ ସେତେବେଳେ ଏଇ ମୋଡ଼ରେ ଅପଲୋଡ଼ କରିବ। ଦେଖ, ଏଠି ତୁମ ଫିଜିକାଲରେ ତୁମକୁ କହିଥିଲି ଫିଜିକାଲରେ କେମିତି ହେବ। ଦେଖିବା ଆମର କେତେ ରନିଂ ଫନିଂ କେମିତି କିସ ହେବ। ଯେ physical efficiency test, physical standard test ହେବ, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ ତୁମ ହାଇଟ୍ ଫାଇଟ୍ ସବୁ ମାପାଯିବ। Physical standard test, physical standard test ତୁମ ହାଇଟ୍ ଫାଇଟ୍ ମାପ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ ରନିଂ ଫନିଂ ହେବ, ଠିକ୍ ଅଛି। ଆଚ୍ଛା, ରନିଂ ଫନିଂ ଦେଖିବା, ହାଇଟ୍ ଫାଇଟ୍ ଆମେ କେତେ ବି ଲାଗିବ ସେଟା ବି ଆମେ ଦେଖିନେବା। ଏବେ ଆମେ ପୋଷ୍ଟ ୱାଇଜ୍ ଦେଖିବା କେଉଁ କେଉଁ ପୋଷ୍ଟରେ ତୁମର ରନିଂ ହେବ, ମେଲ୍ର କେତେ ହେବ, ଫିମେଲ୍ କେତେ ହେବ, ଟାଇମ୍ କେତେ ରହୁଛି, ସେଟା ଡିଟେଲ୍ସ କଥା ହେବା। ତେଣୁ veterinary, driver, gardener, water carrier ଏସବୁ ସବୁ ରହିଲା, ଯେତିକି ଟେଲର, ୱାସରମ୍ୟାନ୍, ବାର୍ବର, ୱେଟର ହେଲା, ଏଇସବୁ ପୋଷ୍ଟରେ ତୁମର ଫିଜିକାଲ ହେବ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 4.8, ମାନେ 4 କିଲୋମିଟର, 4 କିଲୋମିଟର 800, ଠିକ୍ ଅଛି। ମାନେ 4.8 କିଲୋମିଟର ରନିଂ ହେବ 24 ମିନିଟ୍। ଯେମିତି 5 କିଲୋମିଟରକୁ ତୁମର 24 ମିନିଟ୍ ଟାଇମ୍ ରହୁଥିଲା, ସେମିତି 200 ମିଟର କେବଳ କମ୍ ଦିଆଯାଇଛି, ସେଥିରେ 24 ମିନିଟ୍ ତୁମକୁ ମାରିବାକୁ ଅଛି। 4.8 କିଲୋମିଟରକୁ 24 ମିନିଟ୍ରେ ତୁମେ ରନିଂ କରିବାର ଅଛି। ସେମିତି ଫିମେଲ୍ ମାନଙ୍କ, ଝିଅ ପିଲାମାନଙ୍କର କ'ଣ ହେବ, 2.4 କିଲୋମିଟରକୁ 18 ମିନିଟ୍ ଟାଇମ୍ ତୁମର ରହୁଛି। ହେଉଛି ବଢ଼ିଆ, ପୁରା ବହୁତ ଟାଇମ୍ ଦେଇଛି, ଆରାମସେ ତୁମେ ରନିଂ କରିପାରିବ, ଠିକ୍ ଅଛି। ରନିଂର କାହାର କିଛି ଅସୁବିଧା ହେବନି ମୋତେ ଲାଗୁଛି। ବାକି ରହିଲା ତୁମର ଏଠି height, female candidate, male candidate total height details ଦେଖିବା ଆମେ। ଏଇଟା ଦେଖ, ଏଇଠି ତୁମର ହାଇଟ୍ କେତେ ମାଗିଛି, ଚେଷ୍ଟ କେତେ ମାଗିଛି, ପୁରା ଡିଟେଲ୍ସ କଥା ହେବା, ଠିକ୍ ଅଛି। ଏଠି ଦେଖିପାରୁଥିବ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ବାକି SC, OBC, general candidate same ସବୁ। ହାଇଟ୍ ତୁମର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 170, ଫିମେଲ୍ 157, ଠିକ୍ ଅଛି। ତାପରେ ହେଉଛି ଚେଷ୍ଟ ସେମାନଙ୍କର କେବଳ ମେଲ୍ କ୍ୟାଣ୍ଡିଡେଟ୍ ରହିବ, ଫିମେଲ୍ର କିଛି ଚେଷ୍ଟ ନଥାଏ। ମେଲ୍ କ୍ୟାଣ୍ଡିଡେଟ୍ ମାନେ 80 ହେଉଛି ନର୍ମାଲ, ତୁମର 80 ହେବା ଦରକାର। ତାର ଫୁଲିଲା ପରେ ତୁମର 5 ସେଣ୍ଟିମିଟର ଏକ୍ସଟ୍ରା ଫୁଲିବା ଦରକାର, ହେଲା, ଠିକ୍ ଅଛି। ଆଉ ହେଉଛି କେବଳ ଏଇଠି ତଳ ଦେଖା 2 ନମ୍ବରରେ, ସେଠି ହେଉଛି ST, କେବଳ ST candidate ମାନଙ୍କର, ST female candidate ମାନଙ୍କର, ସେମାନଙ୍କର STର ତାଙ୍କର ଫିମେଲ୍ ତାଙ୍କର ଟିକେ ହାଇଟ୍, ଫିମେଲ୍ ଆଉ ମେଲ୍ ତାଙ୍କର ହାଇଟ୍ ଟିକେ ଛାଡ଼ ହୋଇଥାଏ। ଦେଖ, ST ମେଲ୍ରେ ତୁମର ହାଇଟ୍ ରହିବ 162.5, ଠିକ୍ ଅଛି। ତୁମର ଚେଷ୍ଟ ରହିବ 76ରୁ 5 ସେଣ୍ଟିମିଟର ଫୁଲିବାକୁ ପଡ଼ିବ ତୁମକୁ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଅଛି, ଦେଖିପାରୁଥିବେ 150, ପୁରା 150 ସେଣ୍ଟିମିଟର ହାଇଟ୍ ରହିଥିବା ଦରକାର, ଆଉ ଚେଷ୍ଟ କିଛି ନ ଥାଇନି। ତାପରେ ଏଇଠି 2 ନମ୍ବର ଦେଖିପାରୁଥିବେ, ଏଇଠି 1 ନମ୍ବରରେ ଏଇଠି ସବୁ ଏଇସବୁ କ୍ୟାଟେଗୋରୀ ଗୁର୍ଖା, ଡଙ୍ଗରି ଏସବୁ ସେମାନଙ୍କର ହାଇଟ୍ ତାଙ୍କର ଛାଡ଼ ହେବ, ଆଉ ମେଲ୍ ଫିମେଲ୍ ତାଙ୍କର ଦୁଇଟା ଛାଡ଼ ଥାଏ, ଠିକ୍ ଅଛି। ଆମର ତ ଓଡ଼ିଶାରେ ସେମିତି କିଛି ଯାଇନଥାଏ। ଆମର STର କେବଳ ଦେଖିବା ଏବଂ ଆମର ବାକି ସବୁ ଅଦର କ୍ୟାଟେଗୋରୀର ସବୁ ଜେନେରାଲ କତରୁ OBC, SC ସେମାନଙ୍କର ସେମ୍ ହାଇଟ୍। ଏଇଟା ତୁମ ଡିଟେଲ୍ସ ଦେଖି ନେଇଯିବ, ଠିକ୍ ଅଛି। ଯେତେବେଳେ କଥା ହେବା
ଆଉ ଜିନିଷ ଦେଖ, ଡ୍ରାଇଭର 170 ହାଇଟ୍ ମାଗିବ ଏବଂ 80 ସେଣ୍ଟିମିଟର ଚେଷ୍ଟ ମାଗିବ, 5 ସେଣ୍ଟିମିଟର ଫୁଲି ପାରିଥିବା ଦରକାର।
ଦେଖିନେବ, ମୁଁ ଏଇଟା ଦେଖେଇ ଦେଉଛି ତୁମକୁ ସବୁ ପୁରା ଦେଖିନେଲ। ତାପରେ ତୁମର CBT ଯେ ଏକ୍ଜାମ୍ ମୋଡ଼ ମିନିମମ୍ ତୁମର କ୍ୱାଲିଫିକେସନ୍ ମାର୍କଟା କେତେ ହେବ, କେତେ ମାର୍କ ପରୀକ୍ଷା ହେବ ତୁମେ ଜାଣିଛ। 100 ମାର୍କ ପରୀକ୍ଷା ହେବ, 100ଟା ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ଏକ୍ଜାମ୍ ହେବ, CBT ମୋଡ଼ରେ ହେବ, 100ଟା କ୍ୱେଶ୍ଚନ୍ ଆସିବ। 100ଟା କ୍ୱେଶ୍ଚନ୍ରେ ତୁମର ମିନିମମ୍ UR candidate ଆଉ OBC, EWS, ex serviceman ସେମାନଙ୍କର ତୁମର 50% ମିନିମମ୍ ରଖିବାକୁ ପଡ଼ିବ, ହେଲା। ସେମିତି ଆଉ SC, ST ସେମାନଙ୍କର ମିନିମମ୍ 45% ରଖିଦେବ, ଦେନ୍ ତୁମର ମାର୍କ କାଉଣ୍ଟ ହେବ, ଠିକ୍ ଅଛି। ଏଇଟା ରହିଲା ହେଉଛି ତୁମର ଡିଟେଲ୍ସ। ଆଉ ଡକୁମେଣ୍ଟ ଡିଟେଲ୍ସ ତ ଅଛି। ଆଶା କରିବି SSBର ସବୁ ଡିଟେଲ୍ସ ତୁମେ ଜାଣିପାରିଥିବ।
ଯଦି ଆଉ କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ ନିହାତି କରିବ। ତ କମେଣ୍ଟ ନିଶ୍ଚୟ ଆନ୍ସର ଦେମି। SSB ଗୋଟେ ଭଲ ଚାକିରି, ତୁମେ ପକାଅ ଯାହାର ଇଚ୍ଛା ଅଛି। ଆଉ ଡ୍ରାଇଭର ଭାଇ, ଯେଉଁମାନଙ୍କର ଡ୍ରାଇଭର ଲାଇସେନ୍ସ, ନିଶ୍ଚୟ ପକାଅ, ଭଲ ଚାନ୍ସ ଅଛି। ଓଡ଼ିଶା ପୁଲିସ ସମସ୍ତେ ଆପ୍ଲାଏ କର, ଠିକ୍ ଅଛି। ଆଉ ଅଲଗା ତ ଭ୍ୟାକେନ୍ସି ଆସିବ ଆଗକୁ, ଓଡ଼ିଶା ପୁଲିସ ବି ଆସିଯାଉଛି। ବାକି ୟୁଟ୍ୟୁବରେ ମୋତେ ଗୋଟେ ଜିନିଷ ଭଲ ଲାଗେନି, ବାରମ୍ବାର ଯେ ଭିଡ଼ିଓ ପୋଷ୍ଟ କରନ୍ତି ଯେ ଭାଇମାନେ, କିଛି ଭ୍ୟାକେନ୍ସି ଆସିବନି, ଭ୍ୟାକେନ୍ସି ଆସିଗଲା, ଏଟା ଆସିଗଲା, ଆସିଗଲା, ଛୁଆମାନେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଉଛି ବହୁତ। ସମସ୍ତଙ୍କ ଯେତେ ସବୁ ଭାଇମାନେ ମତ ବଡ଼ ବଡ଼ ୟୁଟ୍ୟୁବ୍ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଯେ ବାରମ୍ବାର ସେମାନେ ଭିଡ଼ିଓ ଛାଡ଼ନ୍ତୁନି। ଡିଷ୍ଟ୍ରାକ୍ଟ ବହୁତ ରହୁଛି, ଛୁଆମାନେ ବହୁତ ମାଇଣ୍ଡ ଅପସେଟ୍ ରହୁଛି ଯେ ଏ ଭ୍ୟାକେନ୍ସି ଆସିଗଲା, ନୋଟିସ୍ ଥମ୍ବନେଲ୍ ଲେଖି ଦେଉଛନ୍ତି। ଛୁଆମାନେ ଯାଇକି ସେ ଭିଡ଼ିଓକୁ ନିଶ୍ଚୟ ଦେଖୁଛନ୍ତି, କାରଣ ସମସ୍ତଙ୍କର ଭ୍ୟାକେନ୍ସି ଆସିବାର, ଆପଣ ଭ୍ୟାକେନ୍ସି ଆସିବ କେବେ, କାହିଁକି ସବୁ ଅନେଇ ବସିଛନ୍ତି। ବାରମ୍ବାର ଭିଡ଼ିଓ ପୋଷ୍ଟ କଲାକୁ ମୁଁ ଭିଡ଼ିଓ ପୋଷ୍ଟ ଏମିତି ଏଇଥିପାଇଁ କରେନି ବାରମ୍ବାର ଯେ ରାଇଟ୍ ଇନଫର୍ମେସନ୍ ଡାଇରେକ୍ଟ ଯେତେବେଳେ ଭ୍ୟାକେନ୍ସି ଆସିବ, ସେତେବେଳେ ଛାଡ଼ିବା ଦରକାର। ବାରମ୍ବାର ଛାଡ଼ିବା ଦ୍ୱାରା ଛୁଆମାନେ ବହୁତ ଡିଷ୍ଟ୍ରାକ୍ଟ ହେଉଛନ୍ତି। ସବୁବେଳେ ମୁଁ ବାରମ୍ବାର ଦେଖୁଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଖାଲି ଖାଲି ଛାଡ଼ୁଛନ୍ତି ସେମାନେ, ଏ ଆସିଗଲା ଭ୍ୟାକେନ୍ସି ଆସିଗଲା, ଏଇ ମାସ ବାହାରିବ, ଆର ମାସ ବାହାରିବ। ଆଉ ଯେତେବେଳେ ଆସିବ ସେତେବେଳେ ତୁମେ ଭ୍ୟାକେନ୍ସି ଛାଡ଼ ନା, ଯେତେ ସେଟା ଛାଡ଼ିବା ଦରକାର। ଠିକ୍ ଅଛି, ଏଇ ତୁମ ଆଇଡେଣ୍ଟିଫିକେସନ୍ ଯେତେ ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଲାଗିବ, ଦେଖିନେବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।